ବେଗୁନିଆପଡ଼ା ଲଭ ସେକ୍ସ ଆଉ ତାପରେ କୋର୍ଟ ବିବାହ। କିଛି ଦିନ ଏକାଠି ରହିବା ପରେ ସ୍ତ୍ରୀ ଯେତେବେଳେ ଗର୍ଭବତୀ ହେଲା, ତାପରେ ସ୍ତ୍ରୀଙ୍କ ସୁନା ଅଳଙ୍କାର ଲୁଟି ଛାଡ଼ି ଚାଲିଗଲା ସ୍ୱାମୀ। ଏହାପରେ ନିରୁପାୟ ମହିଳା ଜଣକ ସ୍ଥାନୀୟ ମହିଳା ସଂଗଠନର ଦ୍ୱାରସ୍ଥ ହୋଇ ଥାନାରେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଚନ୍ଦନପୁର ଶ୍ରୀକାନ୍ତ ପ୍ରଧାନ ନାମକ ଜଣେ ଯୁବକଙ୍କ ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ମହିଳା ସଂଗଠନ ସହାୟତାରେ ଆଜି ବେଗୁନିଆପଡ଼ା ଫାଣ୍ଡି ପୋଲିସ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ମହିଳା। ମହିଳା ସଂଗଠନ ଅଭିଯୋଗକୁ ଆଧାର କରି ବେଗୁନିଆପଡ଼ା ପୋଲିସ ସହାୟତାରେ ଯୁବକ ଜଣଙ୍କୁ ଚନ୍ଦନପୁର ଗ୍ରାମରୁ ଫାଣ୍ଡିକୁ ଅଣାଯିବା ପରେ ଯୁବକଙ୍କ ପରିବାର ଲୋକେ, ମହିଳା ସଂଗଠନ, ପୀଡ଼ିତା ଓ ପୋଲିସ ଉପସ୍ଥିତିରେ ଏକ ଚୁକ୍ତିନାମା କରାଯାଇଛି। ଉଭୟ ପକ୍ଷ ସବୁ ମତାନ୍ତର ଭୁଲି ଆଗକୁ ଏକାଠି ମିଶି ରହିବାକୁ ଚୁକ୍ତି କରାଯାଇଛି। ଏଥିରେ ଖିଲାପ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଦାୟୀ ରହିବେ ବୋଲି ଉଲ୍ଲେଖ ରହିଛି।
ମହାପାତ୍ର।
ଆପଣଙ୍କ ସ୍ୱାମୀ?
ଶ୍ରୀକାନ୍ତ ପ୍ରଧାନ।
କ'ଣ ଅସୁବିଧା ହେଲା, ଆପଣ ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆସିବା କାରଣଟା ହେଉଛି, ମୋତେ ସେ 5 ମାସ ହେଲା ଛାଡ଼ି ଦେଇକି ପଳେଇ ଆସିଛନ୍ତି। ମୁଁ ଏଇନା 7 ମାସ ପ୍ରେଗନେଣ୍ଟ।
କିଏ ଛାଡ଼ି ଦେଇ ପଳେଇ ଆସିଲେ?
ମୋ ସ୍ୱାମୀ ଛାଡ଼ିକି ପଳେଇ ଆସିଛନ୍ତି।
କେମିତି ଥିଲା ଘଟଣା ପୁରା?
ଘଟଣାଟା ହେଉଛି, ମାନେ ଶିବରାତ୍ରି ଦିନ ମୋତେ ମନ୍ଦିର ନେଇକି ଗଲେ। ମନ୍ଦିରରେ କହିଲେ, ତୁମେ ଏମିତି ଅସୁବିଧା ଅଛ ଆଉ ମୁଁ ଯାଉଛି, ଘରେ କ୍ଷୀରଟା ଥୋଇ ଦେଇକି ଆଉଛି। ଘରେ କ୍ଷୀର ଥୋଇକି ଆଉଛି ବୋଲି ମୋ ସୁନା ଗହଣା, କୋର୍ଟ କାଗଜପତ୍ର, ମନ୍ଦିର ବାହାଘର ରସିଦ ସବୁ ନେଇଯାଇଛନ୍ତି। ନେଇଯିବା ଭିତରେ ମୁଁ ତାଙ୍କୁ କାଲି ଯେତେବେଳେ ମାନେ ଶିବରାତ୍ରି ବାସି ଯେତେବେଳେ ମୁଁ ତାଙ୍କୁ ଖୋଜାଖୋଜି କଲି, ବାହାର କଲି, ମାନେ ପିନ୍ଧା ପିନ୍ଧି କରିବା ପାଇଁକା, ସେତେବେଳେ ପାଇଲିନି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଏ ଜିନିଷପତ୍ର ସବୁ କାଗଜପତ୍ର କୁଆଡ଼େ ଗଲା? ନା, ମୁଁ ନେଇନି। ମୁଁ ତାଙ୍କ ଘରକୁ ଫୋନ୍ କଲି। ତାଙ୍କ ଘରକୁ ଫୋନ୍ କରିବା ଭିତରେ ତାଙ୍କ ମାଆ ଉଠେଇଲେ। ତାଙ୍କ ମାଆକୁ ମୁଁ କହିଲି, ବୋଉ, ମୋ କାଗଜପତ୍ର ଆଉ ସୁନା ଗହଣା ଆପଣଙ୍କ ପୁଅ ନେଇଛନ୍ତି କି? ନା, ନାଇଁ, ଆଣିନାହାନ୍ତି। ମୁଁ କହିଲି, ଯଦି ନେଇନାହାନ୍ତି, ଘର ଭଡ଼ା କରିକି ଆମେ 2 ଜଣ ରହୁଛୁ, ଆଉ ତ କେହି ନାହାନ୍ତି, ତାହେଲେ କାଗଜପତ୍ର ଗଲା କୁଆଡ଼େ? ଇଏ ଖଟ ଉପରେ ଶୋଇଥିଲେ। ଖଟ ଉପରୁ ହଠାତ୍ ଉଠିକି ମୋ ତଣ୍ଟି ଧରିକି ମାନେ ଚିପିକି ମାରିଦେବା ପାଇଁ ବସିଲେ। ମାନେ ଚିପି ଦେଇଛନ୍ତି, ତଣ୍ଟି ମୋର ଚିପି ଦେଇଛନ୍ତି। ମାଇଁ ସେଠୁ ଆସିକି, ଆମ ପଡ଼ିଶାର ମାଇଁ ଜଣେ ଆସିକି ମୋତେ ଛଡ଼ିଆ ଛଡ଼ି କଲେ।
ତ ବର୍ତ୍ତମାନ ଆପଣ ଥାନାକୁ ଯେଉଁ ଆସିଛନ୍ତି, ଆପଣଙ୍କୁ ଥାନା ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଗରୁ ଆସିଥିଲି ଥାନାକୁ, ଆଗରୁ ଥାନାକୁ ଆସିଥିଲି। ଯଦି ମୋତେ ଏଇଟା ନ୍ୟାୟ ନ ମିଳିବ, ତାହେଲେ ମୁଁ ଆତ୍ମହତ୍ୟା କରିବି ଏ ଥାନା ଆଗରେ।
ବାପା ନା?
ପାଟି ନାହିଁ।
ଘର କୋଉଠି? ଥାନା? ତମେ କେତେ ଭାଇ? ଘରେ ଆଉ ସବୁ କିଏ କିଏ ଅଛନ୍ତି? ବାପା, ଭାଇ, ଆଉ କିଏ? ସିଏ କିଏ? ତମେ ବାହା ହେଇଛୁ ସେଇ ଝିଅକୁ? କାହାକୁ ବାହା ହେଇଛୁ? କ'ଣ ତା ନା? ଆଉ ଛାଡ଼ି ଦେଉଛୁ କ'ଣ ତାକୁ?
କାଇଁ ତୋ ସ୍ତ୍ରୀ ହାତରେ ଦେଖେଇଲୁ? କାଇଁ ତୋ ସ୍ତ୍ରୀ? କାଇଁ? ଏଇଟା ତୋ ସ୍ତ୍ରୀ ତ? ଆଚ୍ଛା, ହଉ।
ଆରେ, ତମେ ଝଗଡ଼ା ଏମିତି କ'ଣ ପାଇଁ ହଉଛ? ଆଉ ବାହା ହେଇଛୁ, ଝଗଡ଼ା ଏମିତି ହେଇକି ତାକୁ ଛାଡ଼ି ଦେଉଛୁ କ'ଣ ପାଇଁ? ସେ ରହିବ ପୁଣି କେମିତି? ତୁ ସେ ତୋ ବାପା ଘରେ ରହିଯିବୁ, ସିଏ କୋଉଠି ରହିବ? ତୁ ଯୋଉଠି ରହିବୁ ତାକୁ ସେଇଠି ରଖିବୁ, ବୁଝିଲୁ କି ନା କ'ଣ କହୁଛୁ?
ରଖିବୁ ନା ଜେଲ ଯିବୁ? ରଖିବୁ ତ?
ଆରେ, ତମ ସ୍ତ୍ରୀ, ତମେ ତ ବାହା ହେଲ, ଯୋଉଠି ହେଲେ ବାହା ହେଲ, ଆପଣ ବାହା ହେଇକି ତ ଆରାମରେ ରଖିଥିଲ, ପୁଣି ଝଗଡ଼ା ଏମିତି ହେଇକି କାହିଁ ଏମିତି ହଉଛି ଅସୁବିଧା ତମର? ଆଁ? କେତେ ବର୍ଷ ହେଲା ବାହା ହେଲୁଣୁ? ଆଉ 4 ବର୍ଷ ହେଲା ବାହା ହେଲୁଣି, ଆଉ ସ୍ତ୍ରୀ ଛାଡ଼ିବା କଥା କି? ଆଉ କାହିଁ ଝଗଡ଼ା ହେଉଛି ଘରେ? ଆରେ, କ'ଣ ପାଇଁ ଛାଡ଼ି ଦେଇ ପଳେଇ ଆସିଥିଲୁ? କି ବାଡ଼ାବାଡ଼ି କରିବେ ବୋଲି? ଗାଁ ଲୋକ କାହିଁ ବାଡ଼ାବାଡ଼ି କରିବେ? ଆଉ ବାଡ଼ାବାଡ଼ି କରିବୁନୁ। ନେକ୍ସଟ ଟାଇମ୍ ଯଦି ବାଡ଼ାବାଡ଼ି କଲୁ, ଯଦି ସେ ଝିଅ କୌଣସି ପ୍ରକାର କଷ୍ଟ ପାଇଲା କି ତାକୁ ତୁ ବାଡ଼ାବାଡ଼ି କଲୁ, ହେଲା, ନେକ୍ସଟ ଟାଇମ୍ କେସ୍ ହବ, ଆଉ ଜେଲ୍ ଯିବୁ ଏଠାରେ, ଆଉ ଫେରିବୁନି ଜେଲ୍ ଗଲେ। ଯଦି ତମ ଭିତରେ କୌଣସି ପ୍ରକାର ମନମାଳିନ୍ୟ ରହୁଛି, ତୁ ତାଙ୍କୁ ଜଣା, ତ ତାଙ୍କ ଫୋନରେ ତାଙ୍କୁ ଜଣେଇବୁ। ସିଏ ତୋତେ କ'ଣ କହିଲା ତାଙ୍କୁ ଜଣେଇବୁ। ସିଏ ଯଦି ତୁ ତାକୁ କ'ଣ କହିବୁ, ସିଏ ଆସି ତାକୁ ଜଣେଇବ। ସେମାନେ ଯଦି କିଛି ନ
ମୋ ନାଁ ହେଲା ସୁଭଦ୍ରା ମିଶ୍ର। ମୁଁ ଭୁବନେଶ୍ୱରରୁ ଆସିଛି ଆଉ କାଉନସିଲିଂ ଆମେ କରୁ ଯେ ହ୍ୟୁମାନ୍ ରାଇଟ୍ସରୁ ଆସିଛି ମୁଁ।
କ'ଣ ଅଭିଯୋଗ ରହିଥିଲା? ଆପଣ ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡିକୁ ଆସିଛନ୍ତି, କ'ଣ ଅଭିଯୋଗ ନେଇକି?
ଆମେ ଆସିଛୁ ଏ ଯେଉଁ ପ୍ରଭାତୀ ଆମର ଆଲିଗେସନ୍ ଦେଇଛନ୍ତି। ଯେହେତୁ ଆମେ ସମାଜର ସମସ୍ତଙ୍କର କାମ କିଛି ଭଲ କାମ କରୁଛୁ, ତେଣୁକରି ସେ ଆଲିଗେସନ୍ ଦେଲେ, ତାଙ୍କ ସ୍ୱାମୀ ତାଙ୍କୁ ମାରଧର କରି ସୁନାଗହଣା ନେଇ ତାଙ୍କୁ 3 ମାସ ପ୍ରେଗନେଣ୍ଟ କରି ତାଙ୍କୁ ଛାଡ଼ିକି ଚାଲିଗଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି। ଯଦି ଛାଡ଼ି ଚାଲିଗଲେ ଆଉ ଆସିଲେନି। ତେଣୁ ସେ ସ୍ତ୍ରୀ ଲୋକଟା ନା ଖାଇବାକୁ ପାଉଛି ନା ପିଇବାକୁ ପାଉଛି, ଆ ତା ଦୁଆରେ ରହୁଛି, ଆ ତା ଦୁଆରେ ବସୁଛି। ତେଣୁ ତାଙ୍କୁ ଆମେ ନ୍ୟାୟ ଦେବା ପାଇଁକି ଆଜି ବେଗୁନିଆ ପଡ଼ାକୁ ଆମେ ଆସିଛୁ ଫାଣ୍ଡିକୁ। ତେଣୁ ବେଗୁନିଆପଡ଼ା ଫାଣ୍ଡିରେ ଆଜି ଆମେ ସେ ପୁଅକୁ ବି ଯାଇକି ଧରିକି ଆଣିଲୁଣି। 3 ମାସ ତଳେ ଆସିଥିଲୁ, ଏବେ ବି ଆସିଛୁ, ତାଙ୍କୁ ଧରିକି ଆଣିଛୁ। ନ୍ୟାୟ ତାଙ୍କର ନିଶାପ କରିବୁ, ଗାଁ ଲୋକଙ୍କୁ ଡାକୁଛୁ, ତାଙ୍କୁ ସ୍ୱାମୀ ସ୍ତ୍ରୀ ଏକାଠି କରି ଥାନା ମାଧ୍ୟମରେ ଆମେ ଯିବୁ। ଯଦି ଥାନା ମାଧ୍ୟମରେ କିଛି ନ୍ୟାୟ ନିଶାବ କିଛି ନହେଲା, କମ୍ପ୍ରମାଇଜ ନହେଲା, ପୁଅ ତାଙ୍କୁ ଝିଅକୁ ନ ରଖିଲେ, ଏଇଠି ରାଜଦାଣ୍ଡରେ ଯାହା ହେବା କଥା ଆମେ ମହିଳା ସଂଗଠନ ବାହାରିକି ତାଙ୍କୁ ଆମେ ନିଶ୍ଚୟ ନ୍ୟାୟ ଦେବୁ।
ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।